ସ୍ମୃତି ସଂସଦର ମାନ୍ୟବର ସଭାପତି, ଓଡ଼ିଶାର ଅନ୍ୟତମ ବିଜ୍ଞ ପୁରୁଷ, ସଂସ୍କୃତିପ୍ରେମୀ, ସୁବକ୍ତା ଶେଖ ମତଲୁବ ଅଲି ମହୋଦୟ, ଉଦ୍ଘାଟକ ନ୍ୟାୟମୂର୍ତ୍ତି ମାନ୍ୟବର ଶ୍ରୀଯୁକ୍ତ ଦାସ ମହୋଦୟ, ଆଜିର ମୁଖ୍ୟ ଅତିଥି ଏକବିଂଶ ଶତାବ୍ଦୀର ଓଡ଼ିଆ କଥା ସାହିତ୍ୟର ଅନ୍ୟତମ କାଣ୍ଡାରୀ, ବିଶିଷ୍ଟ କଥାକାର, ନାଟ୍ୟକାର, ଭ୍ରମଣ ବୃତ୍ତାନ୍ତ ଲେଖକ ବନ୍ଧୁ ଗୌରହରି ଦାସ ମହୋଦୟ, ଓଡ଼ିଆ ସାହିତ୍ୟର ବିଶିଷ୍ଟ ପ୍ରତିଭା, ଉତ୍କଳ ସାହିତ୍ୟ ସମାଜର ସଭାପତି, କେନ୍ଦ୍ର ସାହିତ୍ୟ ଏକାଡେମୀର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଆବାହକ ତଥା ସତ୍ ସାହିତ୍ୟ ସଂଗଠକ, ମାର୍ଗଦର୍ଶକ ବନ୍ଧୁ ଡକ୍ଟର ବିଜୟାନନ୍ଦ ସିଂ ମହୋଦୟ, ମୋର ଘନିଷ୍ଠ ବନ୍ଧୁ ବିଶିଷ୍ଟ କଥାକାର ତରୁଣ କୁମାର ସାହୁ ମହୋଦୟ ଏବଂ ପ୍ରତିଶ୍ରୁତି ସମ୍ପନ୍ନା ଲେଖିକା ଦୀପ୍ତି ମହାନ୍ତି ମହୋଦୟା, ମୋ ସାମ୍ନାରେ ବସିଥିବା ଓଡ଼ିଶାର ବିଶିଷ୍ଟ ସାହିତ୍ୟପ୍ରେମୀ ବନ୍ଧୁଗଣ, ମୁଁ କେମିତି ଆରମ୍ଭ କରିବି ପ୍ରକୃତରେ ଟିକେ ସନ୍ଦେହରେ ଅଛି କିଶୋରୀ ଚରଣ ଦାସଙ୍କ ସମ୍ପର୍କରେ। ଏଇଥିପାଇଁ ଯେ କିଶୋରୀ ଚରଣ ଦାସଙ୍କ ସାହିତ୍ୟ ସମ୍ପର୍କରେ ମୁଁ ଯେତେବେଳେ ପ୍ରଥମେ ପିଏଚଡିର ଦିଗ୍ଦର୍ଶକ ହେଲି, ହେବାର ଯୋଗ୍ୟତା ଅର୍ଜନ କଲି ଜଣେ ପ୍ରଫେସର ଭାବରେ, ମୋ ଅଧୀନରେ ଜଣେ ଗବେଷଣା କରିପାରିବ ସେ ଯୋଗ୍ୟତା ଯେତେବେଳେ ଆରମ୍ଭ ହେଲା, ମୁଁ ପାଇଲି, ସେତେବେଳେ ମୁଁ କିଶୋରୀ ଚରଣଙ୍କ ଗଳ୍ପ ଉପରେ ଗବେଷଣା କରିବା ପାଇଁ ସେ ଗବେଷକଙ୍କୁ କହିଥିଲି ଏବଂ ସିଏ ଗବେଷଣା କରିଥିଲେ। 2002 ମସିହାରେ କିଶୋରୀ ବାବୁ ବଞ୍ଚିଥିବା ଅବସ୍ଥାରେ ସେ ଗବେଷଣା ସଫଳ ହେଇଥିଲା, ପ୍ରକାଶିତ ହେଇଥିଲା ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସେ ପାଇଥିଲେ।
କଟକରେ ଅଛି। ଦେଖି କହିପାରିବିନି। ଗାଁରେ ଅଛି।
ଆଜି ଯେତେବେଳେ ମୁଁ ଆସିବା ବେଳକୁ ସେ ଗବେଷଣା ପୁସ୍ତକଟି, ନିବନ୍ଧଟି ମୁଁ ଆଉ ଥରେ ଦେଖୁଥିଲି, ମୁଁ ଦେଖୁଥିଲି ଯେ କେତେ ସଂକୀର୍ଣ୍ଣ ଆଉ ସୀମାବଦ୍ଧ ଭାବରେ ତାଙ୍କ ସାହିତ୍ୟକୁ ଆକଳନ କରାଯାଇଛି।
ହଁ।
ସେଠି ମୁଁ ମୋ ନିର୍ଦ୍ଦେଶନରେ ଯେତେ ଗୁଡ଼ାଏ ଗବେଷଣା ହେଇଛି ସାହିତ୍ୟ ସମ୍ପର୍କରେ, ସବୁଠାରେ ମୁଁ ସମ୍ଭାବ୍ୟ ଗବେଷଣା ସମ୍ପର୍କରେ ଗୋଟିଏ ପୃଷ୍ଠା ଲେଖା କରିଛି ମୋ ସ୍କଲାରମାନଙ୍କୁ ସବୁ। ସେଇଠି ବି ମୁଁ ଦେଖୁଥିଲି ଗୋଟିଏ ପେଜରେ ଗୋଟିଏ ସମ୍ଭାବ୍ୟ, ତାଙ୍କର ସମ୍ଭାବ୍ୟ ଗବେଷଣା ସମ୍ପର୍କରେ ଆଉ କ'ଣ କରାଯାଇପାରେ। ଆମେ ଗଳ୍ପଟିକୁ ନେଇଥିଲୁ। ସେଠି ସମ୍ଭାବ୍ୟ ସମ୍ପର୍କରେ କୁହାଯାଉଥିଲା ଯେ ତାଙ୍କର ବିରାଟ କଥା ସାହିତ୍ୟକୁ ଏପର୍ଯ୍ୟନ୍ତ ଆକଳନ କରିବା ସମ୍ଭବ ହେଇନାହିଁ। ତାଙ୍କର ଶୈଳୀ, ତାଙ୍କର ତଥ୍ୟ, ତାଙ୍କର ତତ୍ତ୍ୱ ଏବଂ ତାଙ୍କର ସାମାଜିକ ପ୍ରାସଙ୍ଗିକତା ସମ୍ପର୍କରେ ଅଧିକ ଗବେଷଣା କରିବା ସମ୍ଭାବନା ଅଛି, ରହିଛି। ମୁଁ ଜାଣିଛି ଏପର୍ଯ୍ୟନ୍ତ ବି ଯଥେଷ୍ଟ ଭାବରେ ତାଙ୍କର ସାହିତ୍ୟ ଠିକ୍ ଆକଳନ ହେଇପାରିନାହିଁ। ସାହିତ୍ୟ ଏମିତି ଗୋଟିଏ ବିଷୟ ଯାହା ସମୟ ସଙ୍ଗେ ରଙ୍ଗ, ଭାବ ଓ ସ୍ୱର ବଦଳୁଥାଏ। ସତ୍ ସାହିତ୍ୟର, ପ୍ରକୃତ ସାହିତ୍ୟର ତାହା ଧର୍ମ। ସବୁବେଳେ ଯଦି ପ୍ରକୃତ ସାହିତ୍ୟଟି ଥିବ, ତାହା ସବୁବେଳେ ସଜ ଥିବ। ଯେତେ ପାଠକଟି ନୂଆ ଆସିଥାଉ, ନୂଆ ପିଢ଼ିର ଆସୁଥାଉ ବି, ସେ ତା ଭିତରେ କିଛି ଖୋଜିବ, କିଛି ପାଇବ ଆଉ ନିଶ୍ଚୟ ଆଗକୁ ଚିନ୍ତା କରିବା ପାଇଁ କିଛି ସମ୍ବଳ ସେ ପାଇବ। ସେହିପରି ସତ୍ ଚିନ୍ତନ, ସତ୍ ଗୁଣ ନେଇ କିଶୋରୀ ଚରଣଙ୍କ ସାହିତ୍ୟ ସମୃଦ୍ଧ ହେଇଛି। ମୁଁ ବିଜୟାନନ୍ଦ ବାବୁଙ୍କୁ ଅନୁରୋଧ କରିବି, ଯିଏ ଶତବାର୍ଷିକୀ ପାଳନ କରିବେ, 6 ବର୍ଷ ତାଙ୍କ ପାଖରେ ଅଛି, ତାଙ୍କର ଗଳ୍ପ, ତାଙ୍କର ଉପନ୍ୟାସ, ତାଙ୍କର ପ୍ରବନ୍ଧ, ତାଙ୍କର କଥା କାରିଗରୀ କୌଶଳ, ତାଙ୍କ ଲେଖକର ଦୁଃଖ ଏବଂ ତାଙ୍କର ଇଂରାଜୀ ରଚନା ସମ୍ପର୍କରେ ଯେତେ ଗୁଡ଼ାଏ ଧାରା ଅଛି, ସେ ସମ୍ପର୍କରେ ଅତି କମରେ ଗୋଟିଏ ଗୋଟିଏ ବଡ଼ ବଡ଼ ଗବେଷଣା ଗ୍ରନ୍ଥ ପ୍ରକାଶ ସେଦିନ କରନ୍ତୁ। କାହିଁକି ନା ଆନୁଷ୍ଠାନିକ ଭାବରେ ଗବେଷଣା କରି ପ୍ରକାଶିତ।
ଭଲ ଲାଗେ? ଏବଂ କହିଥିଲି ଯେ ମୋତେ କିଶୋରୀ ଚରଣ ଦାସଙ୍କ ଗଳ୍ପ ବହୁତ ବହୁତ ଭଲ ଲାଗେ। ସେ ଆଶ୍ଚର୍ଯ୍ୟ ହେଲେ, କହିଲେ, ସୁରେନ୍ଦ୍ର ମହାନ୍ତି, ଅଖିଳମୋହନ ପଟ୍ଟନାୟକ ସେତେବେଳେ ଶୀର୍ଷରେ ଥାନ୍ତି। ମୁଁ କହିଲି, ସାର୍, କ୍ଷମା କରିବେ, ତାଙ୍କଠୁ ବି ଅଧିକ ମୋତେ କିଶୋରୀ ଚରଣ ଭଲ ଲାଗନ୍ତି। ମୁଁ ଏଇଠି କଟକରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ଯେତେବେଳେ ପରୀକ୍ଷା ଦେଲି, ସେଇଠି ପଚରା ଯାଇଥିଲା ଯେ ତମେ ତ ଏସବୁ କାମ କରୁଛ, ତମ ପାଇଁ ତମର ପ୍ରିୟ ଆଉ ସର୍ବଶ୍ରେଷ୍ଠ ଗାଳ୍ପିକ କିଏ? ନା କିଶୋରୀ ଚରଣ ଦାସ। ନା କାହିଁକି? ବହୁତ କଥା କହିଲି। ତାପରେ ଛୋଟିଆ କଥାଟେ କହିଥିଲି ଯେ ତାଙ୍କର ନିରୁତା ଗଳ୍ପ ଗୁଡ଼ିକ ଅନ୍ୟ କୌଣସି ଭାଷାକୁ ଭାଷାନ୍ତର ହେବା କଷ୍ଟକର, କାହିଁକି ତାହା ଓଡ଼ିଆ ଗ୍ରାମୀଣ ଭାଷା ଓ ଗ୍ରାମୀଣ ବେଦନା ସହିତ ଗଭୀର ଭାବେ ସଂଯୋଜିତ। ସୌଭାଗ୍ୟକୁ କିଶୋରୀ ଚରଣ ଦାସଙ୍କ ସହିତ ଅନେକ ଗୁଡ଼ାଏ ମୋର ପତ୍ର ବିନିମୟ ଘଟିଥିଲା ଏବଂ ସବୁ ପତ୍ରରେ ମୁଁ ମୋର ପାଠକୀୟ ସ୍ପର୍ଦ୍ଧା ଦେଖି ତାଙ୍କୁ ମୃଦୁ ଆଘାତ କରୁଥିଲି ଏବଂ ସିଏ ମୃଦୁ ପ୍ରତିକ୍ରିୟା ମୋ ପାଖକୁ ପଠାଇଥିଲେ। ସେସବୁ ମୁଁ ଏପର୍ଯ୍ୟନ୍ତ ସଂରକ୍ଷିତ ରଖିଛି। ଯେତେବେଳେ ମୁଁ କିଶୋରୀ ଚରଣ ଦାସଙ୍କୁ ଜଣେ ଗବେଷକ ଭାବେ ଦେଖେ, ସିଏ ଓଡ଼ିଆ ସାହିତ୍ୟର ସ୍ପର୍ଦ୍ଧାର ସହିତ ମୁଁ କହୁଛି, ଏକମାତ୍ର ସାହିତ୍ୟିକ ଯିଏ ଓଡ଼ିଆ ସାହିତ୍ୟକୁ ବିଶ୍ୱ ସାହିତ୍ୟ ସହିତ ସମକକ୍ଷ କରାଇବାରେ ଏକାନ୍ତ ସମର୍ଥ। ମୁଁ ଏହା କହୁଛି ଏବଂ ତା ପ୍ରମାଣ କରିବି। ତାଙ୍କ ସମକାଳରେ ବିଶ୍ୱ ସାହିତ୍ୟରେ ଯେଉଁ ଚିନ୍ତନ ଗୁଡ଼ିକ ଆସିଥିଲା, ସବୁ ଚିନ୍ତନକୁ ସିଏ ଘନିଷ୍ଠ ଭାବରେ ଅଧ୍ୟୟନ କରିଥିଲେ ଏବଂ ତାହାର ସାରାଂଶକୁ ସେ ଓଡ଼ିଆ ମାଟିର ମଣିଷମାନଙ୍କ ଭିତରେ ପ୍ରତୀକିତ କରାଇଛନ୍ତି। ତାହା ହିଁ ତାଙ୍କର ସ୍ୱାତନ୍ତ୍ର୍ୟ ଏବଂ ତାହା ହିଁ ତାଙ୍କର ବୈଶିଷ୍ଟ୍ୟ। ତାଙ୍କର ପ୍ରତ୍ୟେକଟି ପଦ୍ୟ ହେଉ ବା ବନୁ ଅପା, ବିନି ଅପା ଆଉ ବନୁ ଦାଦା, ଇଏ ଦୁଇ ଜଣ ହେଉଛନ୍ତି ଜୀବନ୍ତ ମଣିଷ, ଜୀବନ୍ତ ମଣିଷ। ବନୁ ଦାଦା, ବିନି ଅପାଙ୍କୁ ଯିଏ ଭାରତ ପୃଥିବୀର ଯେକୌଣସି ସ୍ଥାନରେ ଉପଲବ୍ଧି କରିହେବ। ତାଙ୍କର ଚେତନା ବିଶ୍ୱ ମଣିଷର ଚେତନା। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ ତାକୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥାକାର ନ କହି ମୁଁ ତାକୁ କହୁଛି ଉପନିବେଶବାଦୀ ଭାରତୀୟ ଲେଖକ, ଉପନିବେଶବାଦୀ ଭାରତୀୟ ଲେଖକ। ଅତି ଛୋଟ କଥାଟିଏ କହୁଛି, ଯୋଡ଼ୁଛି ଏଇଠି। 1947ରେ ଯେତେବେଳେ ଭାରତ ସ୍ୱାଧୀନତା ହେଲା, ସେଇ ବର୍ଷ ତାଙ୍କର ବିଭାଘର ଆଉ ସେଇ ବର୍ଷ ତାଙ୍କର ଓଡ଼ିଶା ପ୍ରଶାସନିକ ସେବାରେ ଯୋଗଦାନ। ଠିକ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସେ ପୁରୀରେ ଅଛନ୍ତି ଏବଂ 1947 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଗୋଟେ ଦାୟିତ୍ୱ ନେଇ ଗୋଟେ ଗାଁକୁ ଯାଉଛନ୍ତି। ଦାୟିତ୍ୱ ଥିଲା ଯେ ଗାଁଟାକୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ସଫା ହେବ, ଗାଁର ପରିମଳ ବ୍ୟବସ୍ଥାକୁ ସଚେତନ କରାଇବା, ପରିମଳ ବ୍ୟବସ୍ଥାକୁ ସୁଧାରିବା। ଯେତେବେଳେ ଗାଁକୁ ଗଲେ, ଗାଁର 1947ରେ ସଦ୍ୟ ସଦ୍ୟ ସ୍ୱାଧୀନତା ହେଉଛି, ଗାଁର ଲୋକମାନେ ତାଙ୍କର ଦୁଃଖ ଦୁର୍ଦ୍ଦଶା ବଖାଣି ବସିଲେ। ସିଏ ଆସିକି ଉପରିସ୍ଥ ହାକିମଙ୍କୁ ରିପୋର୍ଟ ଦେବା କଥା। ଉପରିସ୍ଥ ହାକିମଙ୍କୁ ପରାଧୀନ ଭାରତର ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ଏକ ସତ ରିପୋର୍ଟ ଦେଲେ, ଏକ ସତ ରିପୋର୍ଟ ଦେଲେ। ଉପରିସ୍ଥ ହାକିମଙ୍କର ବ୍ରିଟିଶ ମିଜାଜ ସେ ପର୍ଯ୍ୟନ୍ତ କମି ନଥାଏ। ସେ କହିଲେ, ଏ କ'ଣ ରିପୋର୍ଟ? ତମ ଚାକିରି ଯିବ, ମୋ ଚାକିରି ବି ଯିବ। ସେଇଠି ସେ ପ୍ରଥମେ ମିଛ ଲେଖିବା ଆରମ୍ଭ କଲେ। ସେଇ ମିଛ ତାଙ୍କ ସାମଗ୍ରିକ ଜୀବନକୁ ଆକ୍ରାନ୍ତ କରିଛି। ଜଣେ ଦାୟିତ୍ୱବାନ ଭାରତୀୟ ପ୍ରଶାସନିକ ଅଧିକାରୀ ଭାବରେ ସେ କେବଳ ମିଛ କଥା ହିଁ ଲେଖିଛନ୍ତି, ଯାହା ସେ ନିଜେ କହିଛନ୍ତି, ଯାହା ସେ ନିଜେ କହୁଛନ୍ତି। ମିଛ ତଳେ ଥିବା ସତ୍ୟର ଅନୁସନ୍ଧାନ ହେଉଛି ତାଙ୍କ ସାହିତ୍ୟ। ଫାଇଲ ଭିତରେ ରହିଥିବା ସତ୍ୟର ଅପଳାପ ହେଉଛି ତାଙ୍କ ଜୀବିକା। ଜୀବିକା ଓ ଜୀବନ ଭିତରେ ଯୁଝୁଥିବା ମଣିଷର, ଇଣ୍ଟ୍ରୋଭର୍ଟ ମଣିଷର, ଜୀବନ ଓ ଜୀବିକାର ଜିଘାଂସା ଭିତରେ ଗୋଟିଏ ଇଣ୍ଟ୍ରୋଭର୍ଟ ମଣିଷର ସଂଘାତ ହିଁ ତାଙ୍କର ସାହିତ୍ୟ, ତାଙ୍କର ସାହିତ୍ୟ ଆଉ କିଛି ନାହିଁ। ସିଏ ପ୍ରଥମେ ସମାଜରୁ ମଣିଷଟାକୁ ବିଚ୍ଛିନ୍ନ କରି ବ୍ୟକ୍ତି ମଣିଷକୁ ନେଇ ଆସିଲେ। ବ୍ୟକ୍ତି ହୃଦୟରେ ରହୁଥିବା ଅନନ୍ତ ଗହ୍ୱରକୁ ସିଏ ଆଲୋକିତ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ସାର୍, ସେ ବ୍ୟାଡ୍ ଫେଥ୍ ଆଉ ବ୍ଲାକ୍ ହ୍ୟୁମରର କଥା କହିଛନ୍ତି। ସେଥିପାଇଁ ସେ ଦିଓଟି କଥା କହିଛନ୍ତି, ଯାହା ଓଡ଼ିଆ ସାହିତ୍ୟରେ ଏପର୍ଯ୍ୟନ୍ତ ବି ଆମେ ଅଣଦେଖା କରି ଆସିଛେ। ସେ ନିଜେ କହିଛନ୍ତି ବ୍ୟାଡ୍ ଫେଥ୍ ଆଉ ବ୍ଲାକ୍ ହ୍ୟୁମର। ସେ ବ୍ୟାଡ୍ ଫେଥ୍ ଆଉ ବ୍ଲାକ୍ ହ୍ୟୁମର କ'ଣ, ତାହା କିପରି ସାହିତ୍ୟର ସଞ୍ଜୀବନୀ ହୋଇଛି, କିଶୋରୀ ଚରଣ ସାହିତ୍ୟକୁ ସଞ୍ଜୀବନୀ ଦେଇ ଅମରତ୍ୱ ପ୍ରଦାନ କରିଛି ଏବଂ ସେ ବ୍ୟାଡ୍ ଫେଥ୍ ଓ ବ୍ଲାକ୍ ହ୍ୟୁମର ଭିତରେ କେମିତି ଜୀବନକୁ ଖୋଜୁଛନ୍ତି, ତାହା ହିଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ହେବ। ମୁଁ ଟିକେ ଟାଇମ୍ ଅଛି, ମୁଁ ଏଠି ଅଧ୍ୟାପକ ସ୍ତରୀୟ ଭାଷଣ ଆଦୌ ଦେବିନି। ମୁଁ ଜାଣିଛି ଆପଣମାନେ ସମସ୍ତେ ଇଣ୍ଟେଲେକ୍ଚୁଆଲ। ମୁଁ କେବଳ 15 ମିନିଟରେ ବ୍ୟାଡ୍ ଫେଥ୍ ଓ ବ୍ଲାକ୍ ହ୍ୟୁମର କଥା କହିବି। ବ୍ୟାଡ୍ ଫେଥ୍ କଥା କହିଛନ୍ତି ବିଶିଷ୍ଟ ଦାର୍ଶନିକ ସାର୍ତ୍ରେ। ସାର୍ତ୍ରେ, କାମୁ, କାଫକା, ହାଇଡେଗର ଏ ସମସ୍ତଙ୍କୁ କିଶୋରୀ ଚରଣ ଗଭୀର ଭାବେ ଅଧ୍ୟୟନ କରିଛନ୍ତି ଏବଂ ସେତେବେଳେ ଅଧ୍ୟୟନ କରୁଛନ୍ତି, ସେତେବେଳେ ସେ ଭାରତୀୟ ଅସ୍ମିତା କଥା ମଧ୍ୟ କହୁଛନ୍ତି। ଭାରତୀୟ ଅସ୍ମିତା କଥା କହୁଛନ୍ତି। ସେ କହୁଛନ୍ତି, ମୁଁ ଭାରତୀୟ, ଏଇ ଯୋଉ ପରିବର୍ତ୍ତନ ହଉଛି, ଏ ପରିବର୍ତ୍ତନ ଭାରତୀୟ ପାଇଁ ବି ଆବଶ୍ୟକ, କିନ୍ତୁ ସେ ପରିବର୍ତ୍ତନ ଯିବି, କିନ୍ତୁ ମୁଁ ଭାରତୀୟତାକୁ ନଷ୍ଟ କରିବି ନାହିଁ। ମୁଁ ଭାରତୀୟ ହୋଇ ମୋର ବିଶ୍ୱ ଭ୍ରାତୃତ୍ୱ ମୁଁ ଦେଖେଇବି। ସେଥିପାଇଁ ସେ କାନାଡିଆନ ସମତଲି କଥା ବି କହୁଛନ୍ତି ଏବଂ ଗାଁର ଗଦି କଥା ବି କହୁଛନ୍ତି। ତେଣୁ ବ୍ୟାଡ୍ ଫେଥ୍ କ'ଣ ଏବଂ କେମିତି ସିଏ ନିଜର ଭାରତୀୟ ପରିଚିତିକୁ ସୁଦୃଢ଼ କରୁଛନ୍ତି, ସେ ସମ୍ପର୍କରେ ବକ୍ତବ୍ୟ ରଖି ମୁଁ ମୋର ଆଲୋଚନା ଆରମ୍ଭ କରୁଛି। ସେ କହୁଛନ୍ତି cultural identity, literature and cultural identity, ଏ ପ୍ରବନ୍ଧଟା ତାଙ୍କର, Literature and Cultural Identity. Here, mind you, ସେ ଲେଖୁଛନ୍ତି, here, mind you, I am referring to an urban situation. Odia ଗଳ୍ପ ସେତେବେଳେ ଅର୍ବାନକୁ ଆସିନଥାଏ, ସୁରେନ୍ଦ୍ର ମହାନ୍ତି ଅର୍ବାନକୁ ଆଣୁଥାନ୍ତି ରାଜଧାନୀ ଗଳ୍ପରେ। Here, mind you, I am referring to an urban situation and cities are known to be levelers. Levelers ବୋଲି ସେ କହୁଛନ୍ତି ଲାଇଫଟାକୁ। Whereas my city would to be court has Kafka's trial. କାଫକାଙ୍କ trial room ପରି ମୋର ବି ଗୋଟେ ଗପ। Whereas my city, ମୋ ସହରଟା ବି କାଫକାଙ୍କ ଟ୍ରାଏଲ ରୁମ୍ର ଗୋଟେ କୋର୍ଟ ପରି। People drift in and out. ଅତି ଚମତ୍କାର language. People drift in and out. ଆସୁଛନ୍ତି, ଯାଉଛନ୍ତି ଡ୍ରିଫ୍ଟ କରିକି। ଡ୍ରିଫ୍ଟ ମାନେ ଆପଣ ଜାଣିବେ, ଏଇଟା ବାଇକ୍ ନେଇ ଉଠିଲେ ଡ୍ରିଫ୍ଟ, ଘଷି ଯିବା ଡ୍ରିଫ୍ଟ। ଯିଏ ବାଇକ୍ ଏବଂ କାରରେ ଡ୍ରିଫ୍ଟ ଜାଣିଥିବ, ତାହେଲେ ସେ ୱାର୍ଡଟା, ଡ୍ରିଫ୍ଟ ୱାର୍ଡଟା ଭଲ ଭାବେ ବୁଝିପାରିବ। ଡ୍ରିଫ୍ଟ ମାନେ ଘଷିବା ବା ସାଧାରଣ ଭାବେ ଯିବା ଓ ଆସିବା କଥା ନୁହେଁ। ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଡ୍ରିଫ୍ଟ କ'ଣ। Drift in and drift out. ଘଷି ହେଲେ କ'ଣ ହୁଏ ଆପଣମାନେ ଜାଣିଛନ୍ତି। ଏ ପିଲା ହସିଦେଲା। ଯେତେବେଳେ ଗୋଟିଏ କାର କି ବାଇକରେ ଡ୍ରିଫ୍ଟ କରେ, କ'ଣ ହୁଏ? ତା ଟାୟାରଟା ଘଷି ହେଇଯାଏ ଏବଂ ଟାୟାରଟା ଘଷି ହେଲେ ଦିଓଟି ଜିନିଷ ଆସେ, ଗୋଟେ ଧୂଆଁ।
Drift in and out. Kafka's trial room is my city. ଏବଂ କହୁଛନ୍ତି, people drift in and out of the lobbies together. ଲବିଜରୁ together ଯାଆନ୍ତି, but there is not much conversation and each case judged on its own merit. Sir ବସିଛନ୍ତି, ସାର୍ ବସିଛନ୍ତି, ସେଥିପାଇଁ ମୁଁ ଏ ଉକ୍ତିଟି ଖୋଜିକି ଆଣିଛି ଯେ ପ୍ରତ୍ୟେକଟି କେସ୍, ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଘଟଣା, ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କର ମେରିଟ୍ ଅନୁସାରେ ଜଜ୍ ହେବେ, ନ୍ୟାୟିକ ବିଚାର ପଦବୀକୁ ଆସିବେ, ନ୍ୟାୟ ପରିସରକୁ ଆସିବେ। ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣଙ୍କ ମନରେ ଯେଉଁ ଦୁର୍ଭାବନାଟି ଆସେ, ତାହାର ସତ୍ୟତା ହେଉଛି ବ୍ୟାଡ୍ ଫେଥ୍। ମୁଁ ଆଉ ଥରେ ବୁଝେଇ ଦେଉଛି। ଗୋଟିଏ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣଙ୍କ ମନ ବା ଚିତ୍ତକୁ ଗୋଟିଏ ଦୁର୍ଭାବନା ଆସି ଯାହା ଚହଲେଇ ଦିଏ ଏବଂ ହୁଏତ ଅନୁପ୍ରେରିତ କରେ କିଛି ସମୟ ପାଇଁ ତା ଭିତରେ ବଞ୍ଚି ରହିବା ପାଇଁ, ତାହା ହିଁ ହେଉଛି ବ୍ୟାଡ୍ ଫେଥ୍। ସେ ବ୍ୟାଡ୍ ଫେଥ୍ କ'ଣ ଆହୁରି ଚମତ୍କାର ଭାବରେ ସାର୍ତେ ଲେଖିଛନ୍ତି, ଗୋଟିଏ ମାତ୍ର ବାକ୍ୟରେ ଲେଖିଛି, ଆପଣମାନେ ସମସ୍ତେ ବୁଝିପାରିବେ। Soul is easier to know than the body. Soul is easier to know than the body. ଆପଣ ଆପଣଙ୍କ ହୃଦୟକୁ ଜାଣିପାରିବେ, ଚିହ୍ନି ପାରୁଛନ୍ତି, ଧରି ରଖିପାରୁଛନ୍ତି, କିନ୍ତୁ ଶରୀରକୁ ନୁହେଁ। ତାହା ହିଁ ବ୍ୟାଡ୍ ଫେଥ୍। ଶରୀର ମାନେ କିଏ? ସୋଲ୍ ମାନେ କିଏ? ସୋଲ୍ ହେଉଛି ଆପଣଙ୍କ ଆତ୍ମାର ଚିନ୍ତନ। ଶରୀର ମାନେ କିଏ? ଆପଣ ଯେତେ ଗୁଡ଼ିଏ ସେନ୍ସିୟସ୍ ଅର୍ଗାନ, ଆଖି, ନାକ, କାନ, ଚର୍ମ, ସମସ୍ତେ, ସମସ୍ତଙ୍କର ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ରହିଛି, ସମସ୍ତଙ୍କର ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି। ମୁଁ ସାଇନ୍ସ ବି ପଢ଼ିଛି, ମୁଁ ସାଇନ୍ସ ବି ପଢ଼ିଛି। ସାଇନ୍ସ କହୁଛି ଯେ ଯଦି ଆପଣ ଯାହା ଦେଖୁଛନ୍ତି, ବ୍ରେନ୍ ତାକୁ କଣ୍ଟ୍ରୋଲ ନ କଲେ ଆପଣ ନଷ୍ଟ ହେବାଟା ନିଶ୍ଚିତ। ଚର୍ମ ଯାହା ଅନୁଭବ କରୁଛି, ଯଦି ବ୍ରେନ୍ ତାକୁ ସିନ୍ଥେସାଇଜ ନ କରୁଛି, ତାହେଲେ ଆପଣ ନଷ୍ଟ ହେବା ନିଶ୍ଚିତ। ସବୁ ପଞ୍ଚ ଭୂତ, ପଞ୍ଚ ଆତ୍ମା, ପଞ୍ଚ ଇନ୍ଦ୍ରିୟ, ସମସ୍ତେ ସମସ୍ତଙ୍କ ରାସ୍ତାରେ। ଆପଣଙ୍କର ମନୀଷା, ଆପଣଙ୍କର ଜ୍ଞାନ, ଆପଣଙ୍କର ସୋଲ୍ ତାହାକୁ ନିୟନ୍ତ୍ରିତ କରେ। ଯଦି ତାହା ନିୟନ୍ତ୍ରିତ ନ କଲା, ତାହେଲେ ତାହା ବ୍ୟାଡ୍ ଫେଥ୍ ହେଲା। ଯଦି ନିୟନ୍ତ୍ରିତ ହେଲା, ତାହେଲେ ଆପଣ ହ୍ୟୁମାନ ବିଇଙ୍ଗକୁ ଆଉ ଗୋଟେ ଉପରକୁ ଆସିବେ। କାହିଁକି ଏସବୁର ସମ୍ମିଶ୍ରଣ ହେଉଛି ହ୍ୟୁମାନ ବିଇଙ୍ଗର ଗୋଟାଏ ଗୋଟାଏ ଅବସ୍ଥା। ତେଣୁ ତାକୁ ସାର୍ତେ ଆହୁରି ଭଲ ଭାବରେ ବୁଝେଇଛନ୍ତି କେମିତି ନା, ଏଇଟା କେବଳ ମଣିଷ କଥା ନୁହେଁ ବା ଗୋଟେ ଆତ୍ମଚିନ୍ତନ କଥା ନୁହେଁ ବା ଆତ୍ମଚିନ୍ତନ ସହିତ ହୃଦୟ ସମ୍ପର୍କ ନୁହେଁ, ତାହା ସହିତ ଗୋଟେ ପାରସ୍ପରିକ ଜଗତର କଥା ମଧ୍ୟ ରହିଛି। ଥ୍ରୀ ଡାଇମେନସନ, 3D। ଗୋଟିଏ ମଣିଷ ସର୍ବଦା ନିଜର ଚିନ୍ତନ ବା ନିଜର ଭାବମୂର୍ତ୍ତି ବା ନିଜର ଭାବନା ବା ନିଜର ବ୍ୟକ୍ତି ପରିଚିତି ତିନୋଟି ସ୍ତରରେ ନିର୍ମାଣ କରେ। ସେଟା କ'ଣ? ଅତି ଚମତ୍କାର କଥାଟି ଏଠି ଆସିଛି। ସାହିତ୍ୟକୁ ଆମେ ଆଦୌ ସେ ବାବଦରେ ଚିନ୍ତା କରିନୁ, ସମସ୍ତଙ୍କ ଜୀବନରେ ଏହା